ଆରମ୍ଭ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଶୋକ ପ୍ରସ୍ତାବ ପରେ ପ୍ରଶ୍ନକାଳ ଆରମ୍ଭରୁ ହୋଇଥିଲା ହୋହଲ୍ଲା। ବିଜେଡି ଓ କଂଗ୍ରେସ ବିଧାୟକ ଗୃହ ମଧ୍ୟଭାଗକୁ ଆସି ପ୍ରବଳ ହଟ୍ଟଗୋଳ କରିଥିଲେ। ପ୍ରଥମ ଦିନ ଅଧିବେଶନରେ ଗୃହରେ ବନ୍ୟପ୍ରାଣୀଙ୍କ ମୃତ୍ୟୁ ନେଇ ତଥ୍ୟ ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ବିଜେଡି ବିଧାୟକ ତୁଷାରକାନ୍ତି ବେହେରା ବନ୍ୟପ୍ରାଣୀଙ୍କ ମୃତ୍ୟୁକୁ ନେଇ ବିଧାନସଭାରେ ପ୍ରଶ୍ନ କରିଥିଲେ, ଯାହାର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ଗତ ଜୁଲାଇ 1 ତାରିଖରୁ ନଭେମ୍ବର 20 ତାରିଖ ଭିତରେ ରାଜ୍ୟରେ 40ରୁ ଅଧିକ ହାତୀ ଆଖି ବୁଜିଥିବା ବେଳେ 5ଟି କଲରାପତରିଆ ଆଉ 200 ବନ୍ୟପ୍ରାଣୀଙ୍କ ମୃତ୍ୟୁ ହୋଇଛି। ଖାଲି ସେତିକି ନୁହେଁ, ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ହାତୀ ଓ କଲରାପତରିଆ ବାଘ ମୃତ୍ୟୁ ସମ୍ପର୍କରେ ବିଭାଗୀୟ ତଦନ୍ତ ଚାଲିଛି। ହାତୀ ମୃତ୍ୟୁ ମାମଲାରେ ଏପର୍ଯ୍ୟନ୍ତ 22 ଜଣଙ୍କୁ ଗିରଫ କରାଯାଇଛି। ଏହାସହ 2 ଜଣ ଫରେଷ୍ଟ ଗାର୍ଡ ଆଉ ଜଣେ ଫରେଷ୍ଟରଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ କରାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ କଲରାପତରିଆ ବାଘ ମାମଲାରେ 14 ଜଣ ଲୋକଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ହାତୀ ଓ ବାଘ ମୃତ୍ୟୁ ରୋକିବା ପାଇଁ ସେମାନଙ୍କର ବାସସ୍ଥଳୀର ସୁରକ୍ଷା ଓ ସମୃଦ୍ଧି, ସେମାନଙ୍କ ଖାଦ୍ୟ ଉପଯୋଗୀ ବୃକ୍ଷରୋପଣ, ଚାରଣ ଭୂମିର ବିକାଶ, କୃତ୍ରିମ ଜଳାଶୟ ସୃଷ୍ଟି, ଜଙ୍ଗଲ ନିଆଁରୁ ରକ୍ଷା ଓ ଶିକାରୀଙ୍କ ଗତିବିଧି ନିରୀକ୍ଷଣ ପାଇଁ ସ୍କ୍ୱାଡ୍ ମୁତୟନ, ଜନସଚେତନତା ଇତ୍ୟାଦି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଗୃହରେ କହିଛନ୍ତି ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ସେପଟେ ବିଧାୟକ ପ୍ରତାପ ଦେବ କୁମ୍ଭୀରକୁ ନେଇ ପ୍ରଶ୍ନ କରିଛନ୍ତି। ପ୍ରତାପ କହିଛନ୍ତି, କେନ୍ଦ୍ରାପଡ଼ାରେ 22 ଜଣଙ୍କୁ କୁମ୍ଭୀର ଖାଇଲାଣି। ଗତ 5 ବର୍ଷରେ କୁମ୍ଭୀର ଆକ୍ରମଣରେ 22 ଜଣଙ୍କ ଜୀବନ ଗଲାଣି। ଏ ସମ୍ପର୍କରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ମନ୍ତ୍ରୀ କହିଛନ୍ତି, ବ୍ରାହ୍ମଣୀ, ବୈତରଣୀ ଓ ଖରସ୍ରୋତା ନଦୀରେ କୁମ୍ଭୀର ଜୀବନ ନେଇଛନ୍ତି। ବର୍ଷା ଋତୁରେ ନଦୀର ଜଳସ୍ତର ବୃଦ୍ଧି ପାଏ। ସାମୟିକ ବୃଦ୍ଧି ଭାବରେ ନଦୀରେ ଉପରମୁହାଁ ହେବା ଫଳରେ କୁମ୍ଭୀରମାନେ ଦେଖାଯାଆନ୍ତି। ଅନ୍ୟପଟେ ଗତ 3 ବର୍ଷରେ ହାତୀ ନେଇଛି 668 ଜୀବନ, ଆହତ ହୋଇଛନ୍ତି 509 ଜଣ ଲୋକ ବୋଲି ବିଧାନସଭାରେ ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ସନାତନ ମହାକୁଡ଼। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଉତ୍ତରରେ କହିଛନ୍ତି, ରାଜ୍ୟରେ ହାତୀ ଉପଦ୍ରବ ବଢ଼ିଛି। ହାତୀମାନେ 3 ବର୍ଷରେ 73,620 ଏକର ଫସଲ ନଷ୍ଟ କରିଛନ୍ତି, 10,259 ଘର ଭାଙ୍ଗିଛନ୍ତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।